ପନିରର ସେଇ ସେମ୍ ରେସିପି ଖାଇ ଖାଇ ଯଦି ବୋର୍ ହେଇଯିବେଣି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଆଫଗାନି ପନିର ରେସିପି। ତ ସେଥିଲାଗି ପ୍ରଥମେ ଆମେ ପନିରକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏଠି ଆପଣଙ୍କର ମନପସନ୍ଦର ସେପ୍ ଦେଇପାରନ୍ତି। ତ ଏବେ ଆମେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଳ୍ପ କିଛି ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ସେଥିରେ କାଟିକି ଦେଇଦେବା। ଆଉ ସେଥିରେ ଅଳ୍ପ ଗୋଟେ ଚାମଚ ତେଲ ଆଡ଼୍ କରିକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ପ୍ରାୟ 15 ମିନିଟ୍ ପାଇଁ ରେଷ୍ଟରେ ରଖିନେବା। ଏବେ 15 ମିନିଟ୍ ପରେ ଆମେ ପ୍ୟାନ୍ରେ ଅଳ୍ପ ତେଲ ଆଡ଼୍ କରିନେବା। ଆଉ ସେଥିରେ ଏଇ ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା। ଆଉ ଦୁଇ ସାଇଡ଼୍ରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା। ତ ଏଇ ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପ୍ଲିଜ୍ ଭିଡ଼ିଓକୁ ଦେଖିଲା ପରେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଓଲଟେଇକି ତାକୁ ଦୁଇ ସାଇଡ଼୍ରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ଆମେ କାଢ଼ି ନେବା। ଆଉ ସେଇ ପ୍ୟାନ୍ରେ ମୁଁ ଆଡ଼୍ କରିନେଉଛି ଗୋଟେ ବଡ଼ ସାଇଜ୍ ପିଆଜ, 4ରୁ 5 କୋଲା ରସୁଣ, ହାଫ୍ ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା, ରାଗ ଏଠି ଆପଣଙ୍କ ମନ ପସନ୍ଦର ଦେବେ। ଆଉ ଏଠି ପ୍ରାୟ 5ରୁ 6ଟା କାଜୁ ଆଉ ଅଳ୍ପ ଧନିଆ ପତ୍ର ଦେଇକି ତାକୁ ହାଲକା ଭାଜି ନେବା। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଥିରେ ଗୋଟେ ଚାମଚ ଦହି ଆଡ଼୍ କରିବା, ଫ୍ରେଶ୍ ଦହି, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମେ ପ୍ୟାନ୍ରେ ଗୋଟେ ଚାମଚ ବଟର୍ ଆଡ଼୍ କରିନେବା। ସେଥିରେ ଆଡ଼୍ କରିନେବା ଡାଲଚିନି ଆଉ ଗୁଜୁରାତି। ଏବେ ଆମେ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କଲା ପରେ ଏବେ ଆମେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଥିଲେ, ତ ତାକୁ ଏବେ ଆମେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ମସଲାକୁ ପ୍ରାୟ 10ରୁ 15 ମିନିଟ୍ ପାଇଁ କଷି ନେବା। ଯେହେତୁ ଆମେ ଏଠି କାଜୁ ପ୍ରଥମରୁ ବାଟିକି ଦେଇଦେଇଛେ, ସେଥିଲାଗି ତାକୁ 2 ମିନିଟ୍କୁ ଥରେ ଗୋଳେଇ ନେଉଥିବେ, ନହେଲେ ମସଲା ଲାଗିଯିବ। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତା'ର ଟେଷ୍ଟ ଭଲ ଆସିବ। ଏଠି ଆମେ ଅଳ୍ପ କ୍ରିମ୍ ଆଡ଼୍ କରିନେବା ଆଉ ତାକୁ ଏମିତି ଭଲ ଭାବରେ ଗୋଳେଇକି ପୁଣି 2ରୁ 3 ମିନିଟ୍ ପାଇଁ କଷି ନେବା। ଏବେ ଆମେ ସେଥିରେ ଆଡ଼୍ କରିନେବା ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଆଡ଼୍ କରିନେବା ଗରମ ମସଲା, ହାଫ୍ ଚାମଚ ଆଡ଼୍ କରିନେବା ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ କସୁରୀ ମେଥି ଏଠି ଆଡ଼୍ କରିନେବା। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବେ, ଯେହେତୁ ଆମେ ଶୁଖିଲା ମସଲା ଆଡ଼୍ କଲେ, ସେଥିଲାଗି ଅଳ୍ପ ଟିକେ ପାଣି ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି ମସଲାକୁ କଭର୍ କରି ପ୍ରାୟ ପୁଣି 3ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏବେ ଆମେ ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା ପନିରକୁ, ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ଏବେ ଆମେ ଆଡ଼୍ କରିନେବା। ପନିରକୁ ଆଡ଼୍ କଲା ପରେ ହାଲକା ଟିକେ ପାଣି ଦେବା। ଏଥିରେ ଅଧିକା ଗ୍ରେଭି ରହେନି, ତ ଆମେ ହାଲକା ପାଣି ଦେଇଦେବା ଆଉ ତାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ବନିକି ରେଡ଼ି ହେଇଯାଇଛି ଆଫଗାନି ପନିର ରେସିପି। ଏବେ ଆମେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିନେବା। ଦେଖନ୍ତୁ, ଆମର ଆଫଗାନି ପନିର ରେସିପି ବନିକି ରେଡ଼ି ହେଇଗଲା। ତା ଉପରେ ଟିକେ ମୁଁ ହାଲକା କ୍ରିମ୍ ଆଡ଼୍ କରିନେଉଛି। ଆଉ ଏଠି ଗରମା ଗରମ ସର୍ଭ କରନ୍ତୁ ଆଫଗାନି ପନିର ରେସିପି। ତାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ଖାଇଲେ ୟାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ।
ତ ରହୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ।